ସୀମା ଡେଇଁଲା କଲେରା। ରାୟଗଡ଼ା କାଶୀପୁର ପରେ କୋରାପୁଟ କଳାହାଣ୍ଡିରେ ବ୍ୟାପିଲା ହଇଜା। ରାୟଗଡ଼ା ଟିକିରିରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ବାହ୍ୟ ମଳତ୍ୟାଗରୁ ବ୍ୟାପୁଛି ରୋଗ। ନୂଆ ଭୂତାଣୁ ଇ କୋଲାଇ ଏବଂ ସିଗେଲାକୁ ନେଇ ବଢ଼ିଲା ଟେନସନ। ସୋମବାର ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ବ୍ୟାପକ ଆୟୋଜନ, କାର୍ଯ୍ୟସୂଚୀ ଜାରି। 25 ତାରିଖ ସକାଳ 10ଟା 14ରେ ଶପଥ ଗ୍ରହଣ ଉତ୍ସବ। ଶପଥପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଉପସ୍ଥିତ ରହିବେ ବିଦାୟୀ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ନବୀନ। 25 ତାରିଖରେ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। 26 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ ନବୀନ ପଟ୍ଟନାୟକ। ସଙ୍କଟରେ ଶ୍ରୀଲଙ୍କା, ସଡ଼କରେ ସେନା। ନୂଆ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ବିରୋଧ। ସେନା ହାତରେ ସୁରକ୍ଷା ଦାୟିତ୍ୱ। କଲମ୍ବୋରେ ପ୍ରଦର୍ଶନ ବେଳେ ବିକ୍ଷୋଭକାରୀଙ୍କ ଲାଠିଚାର୍ଜ। ଆକ୍ସନ ମୋଡ୍ରେ ରାନିଲ ବିକ୍ରମସିଂହେ। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁରରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଭୂସ୍ଖଳନ ଏବଂ ଜଳବନ୍ଦୀ ସ୍ଥିତି ପାଇଁ ସତର୍କତା। ସେପଟେ ଦିନ ତମାମ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ାରେ ବର୍ଷା। ଉତ୍ତରପ୍ରଦେଶ ହାଥରସରେ ଅଘଟଣ। ଟ୍ରକ୍ରୁ ଖସି ପଡ଼ିଲେ କାଉଡ଼ିଆ। 5 ମୃତ, 2 ଗୁରୁତର। ଗଙ୍ଗାଜଳ ନେଇ ହରିଦ୍ୱାରରୁ ଗ୍ୱାଲିୟର ଯିବା ବେଳେ ଦୁର୍ଘଟଣା। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ପ୍ରଥମ ମ୍ୟାଚ୍କୁ 3 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ସିରିଜ୍ରେ 1-0ରେ ଆଗୁଆ। ଶିଖର ଧାୱନ, ଶୁଭମନ ଗିଲ୍, ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ।